Morning, ମୁଁ Rasmita ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube ଚ୍ୟାନେଲକୁ। ତ ଆଜି ତ ଆପଣ ଜାଣିଥିବେ, ଆଜି ହେଉଛି ଆମ ହିନ୍ଦୁମାନଙ୍କର, Odia ଘରର ପ୍ରତ୍ୟେକ ସଧବା ସ୍ତ୍ରୀମାନଙ୍କ ପାଇଁ ଗୋଟେ special ଦିନ। ଆଜି ହେଉଛି ଶୁଭ Savitri. ତ ଆଜି ସାବିତ୍ରୀରେ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ଆଉ safely ଆପଣ ସାବିତ୍ରୀକୁ ପାଳନ କରନ୍ତୁ, ଘରେ ରହିକି ସେଫ୍ଟିର ସହିତ ପାଳନ କରନ୍ତୁ। ତ ଆଜି ଆମ ଘରେ Savitri ପୂଜା ହେଉଛି। ଆଜିର vlog କହିବାକୁ ଗଲେ Savitri special ପୂଜା। ତ ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଆଜିର Savitri special ପୂଜାକୁ ଆପଣମାନେ ମୁଁ କେମିତି ପାଳନ କରୁଛି ସେଟା ଦେଖନ୍ତୁ। ସକାଳୁ ମୁଁ ଆଉ ମୋ ମା ଗାଧେଇକି ଆମେ ready ହେଇଗଲୁଣି ଆଉ ବ୍ରାହ୍ମଣ ବି ଆସିଗଲେଣି। ତ ପୂଜା ଏବେ ଆରମ୍ଭ ହେବ। ତ ମୁଁ ଆପଣମାନଙ୍କୁ ଧୀରେ ଧୀରେ step by step ଦେଖେଇବି ଆମ ଘରେ କେମିତି Savitri ପାଳନ କରାଯାଏ। ତ ଆପଣମାନେ ମୋ ସହିତ ରୁହନ୍ତୁ। ଲାଗିଛନ୍ତି ଆଉ ମୁଁ ଏଠି ରୋଷେଇ କରୁଛି, କାହିଁକିନା ଅନ୍ୟମାନଙ୍କୁ ତ ପୁଣି ଖାଇବାର ଅଛି ନା। ମୁଁ paratha କରୁଛି, ଆଳୁ ଭାଜି ଦେଇଛି। ତ ଏବେ ରୋଷେଇ ସରିଲେ ସେମାନଙ୍କୁ ଖାଇବାକୁ ଦେଇକି ତାପରେ ମୁଁ ପୂଜାରେ ବସିବି। ଗରମରେ ପୁଣି କି ଅବସ୍ଥା ଦେଖନ୍ତୁ। ରୋଷେଇଟା ସରିଯାଉ, ମୁଁ ଆପଣଙ୍କ ସହିତ କଥା ହେଉଛି। Paratha ଭଜା ସରିଗଲା, ଏବେ ବସେଇଛି ଚା। ବାପା ନିଦରୁ ଉଠିଲେ ତ ତାଙ୍କୁ ଚା ଟିକେ କରିକି ଦେଲେ ସେ fresh feel କରନ୍ତି। ତ ଏବେ ବସେଇଛି ଚା।
କଣ ଦେଇଛୁ?
ଦେଇଛି ଟିକେ। ଚାଲନ୍ତୁ ଏବେ ପୂଜା ପାଖକୁ ଯିବା, କେତେ ବାଟ ଗଲା।
ମଙ୍ଗଳ Madhusudan Madhav Madhav ବାଚି Madhav Madhav Hari ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେ ସୁମାଧବ ସୁମୁଖ।
Ram, good morning. Ram ଉଠିକି ଗାଧୁଆ ପାଧୁଆ ସାରିଲାଣି, ପୂଜାରେ ବସିବ ଏବେ। ଖାଇକି ଟିକେ ତାପରେ ପୂଜାରେ ବସିବ। ହଁ, ଖାଇସାରିକି ପୂଜାରେ ବସିବ।
ନମସ୍ତୁତେ ସଭକ୍ତି ପୁଷ୍ପାଞ୍ଜଳି ନମ ଜମା ଓଇ ନମ। ନମ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ତଦୁସ୍ତମେ ଯଜଚିତ ମୟା ଦେବ।
ଆମ ପୂଜା ଏବେ ଶେଷ ହେଲା, Savitri ପୂଜା। ଆଜି ତ ଉପାସ ଅଛି, ଖାଲି ଫଳମୂଳ ଖାଇକି ଆଜି ଦିନ ସାରା ରହିବା ପାଇଁ ପଡ଼ିବ। ଆଜି video ମୁଁ ଆପଣମାନଙ୍କ ସହିତ share କଲି। ଆଜି video ମୁଁ ଏଇଠି ଏକା ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ fresh ଭିଡ଼ିଓରେ। ତ please subscribe କରନ୍ତୁ ମୋ ଚ୍ୟାନେଲକୁ, like କରନ୍ତୁ, share କରନ୍ତୁ, ବହୁତ ମାତ୍ରାରେ subscribe କରନ୍ତୁ। ଆଜି ପାଇଁ ଏତିକି, bye bye.